ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଆଫ୍ଟରନୁନ୍। ଆଉ ଆଜିକା ବ୍ଲଗ୍ଟି ମୁଁ ମାର୍କେଟରୁ ଷ୍ଟାର୍ଟ କରୁଛି। ଆଉ କିଣାକିଣି କରିବାର ଥିଲା, ଯେଉଁଟାକି ଲିପା ପାଇଁ କିଛି। ହଷ୍ଟେଲ ତାର ଖୋଲିଗଲା ଆଉ ଦିୱାଲି ବି ସରିଗଲା। ତାଙ୍କ ସ୍କୁଲରେ ଛୁଟି ଥାଏ ମାସେ, ତ ମାସେ କମ୍ପ୍ଲିଟ୍ ହେଇଗଲାଣି ଆଉ କାଲିକି ତାର ହଷ୍ଟେଲ ଯିବାର ଅଛି। ତ ଏଇଟା କିଣାକିଣି ହେଲା ପରେ ଖାଇଲେ ଦୁଇ ଭଉଣୀ ଗୁପଚୁପ୍। ଗୁପଚୁପ୍ ଖାଇସାରିଲା ପରେ ଆଉ ଯାହା ବିସ୍କୁଟ୍ ମିକ୍ସଚର୍ ନେବାର ଅଛି ନେଇଯିବୁ। ଆଉ ଗଲା ତାପରେ ନେବୁ କପଡ଼ା ଦୋକାନକୁ ଯିବୁ, ଯେଉଁଟାକି ଲେଗିନ୍ସ ଆଉ ସେମିଜ ନେବାର ଅଛି। ତ ନେଇକି ଘରକୁ ଆମେ ଯିବୁ। ଏବେ ଘରକୁ ଗଲେ ଆପଣମାନଙ୍କୁ ଦେଖେଇବୁ କ'ଣ ନେଉଛୁ। ଚାଲନ୍ତୁ ଘରକୁ ଯିବା।
ହାଇ ସାଙ୍ଗମାନେ, ସମସ୍ତଙ୍କୁ ଗୁଡ୍ ଇଭିନିଂ। ଆଉ ସନ୍ଧ୍ୟା ହେଇଗଲା, ମାର୍କେଟ ତ ଯାଇଥିଲୁ, ଆସିଲୁ। ଆଉ ଏଇଟା ଦେଖନ୍ତୁ, ବ୍ୟାଗ୍ ନେଇଛି। ବ୍ୟାଗ୍ ଭିତରେ କେତେ ସାରା ସାମାନ, ଯାହା ଯାହା ତାର ନେବା କଥା କିଣିକି ଆଣିଲୁ। ଆଉ ପୁରା ତଣ୍ଟି ବି ବସିଗଲାଣି, ଥଣ୍ଡା ବାହାରେ ବହୁତ ଜୋରେ ପଡ଼ୁଛି। 6:30 ଟାଇମ୍ ହେଉଛି, ଛୁଆମାନେ ଆସିନାହାନ୍ତି, ସେ ତା ବାପା ସହିତ ଆସିବେ ସାଙ୍ଗ ହେଇକି। ତ ମୁଁ ପଳେଇ ଆସିଛି ଆଗ। ଆଉ ଯାଉଛି, ଟିକେ କାମ ଅଛି ରୋଷେଇ ଘର କାମ କମ୍ପ୍ଲିଟ୍ କରିଦେଇକି ତାର ପ୍ୟାକିଂ ଫ୍ୟାକିଂ କରିଦେବି। ଆଉ ମାସେ ହେଇଗଲାଣି ସିଏ ଆସିଥିଲା, ତ କାଲି ଯିବ। ତାର ବ୍ୟାଗ୍ ବି ଛିଡ଼ିଗଲା। ଭଲ ବ୍ୟାଗ୍ଟେ ଆଣିବା କଥା, କିନ୍ତୁ ମିଳିଲାନି। ଜଣଙ୍କୁ କୁହାହେଇଥିଲା, ସେ ବି ଆଣିଦେଲେନି। ତ ଦେଖିବା କେଉଁଦିନ ଯାଇକି ଟିକେ ବାହାରୁ ବଡ଼ ବ୍ୟାଗ୍ଟା ତା ପାଇଁ ଆଣିବାକୁ ହେବ। ଏଇଟା ଅଣା ହେଇଛି, ତ ଏଇଟା ନେଇକି ଯାଉ ସେ ଏବେ, ପରେ ନେଇକି ଆସିବା। ତ ଚାଲନ୍ତୁ ସାଙ୍ଗମାନେ, ମୁଁ ତାର ପ୍ୟାକିଂ ଫ୍ୟାକିଂ ସବୁ କରିଦିଏ। କୁଆଡ଼େ କୁଆଡ଼େ ପଡ଼ିଛି ସବୁ ଜିନିଷପତ୍ର, ଆଉ ସବୁଗୁଡ଼ା ପ୍ୟାକିଂ କରିଦେବି, ଯାହା ଯାହା ତାର ନେବା କଥା। କାଲି ମାନେ ଯିବ। ତ ଛୋଟିଆ ବ୍ଲଗ୍ଟେ, ପ୍ଲିଜ୍ ଲାଇକ୍ ଟିକେ କରିଦେବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ, ବେଲ୍ ଆଇକନ୍ ଦବାଇ ଦେବେ, ନୂଆ ଭିଡ଼ିଓର ନୋଟିଫିକେସନ୍ ଆସିବ। ଆଉ ବାହାରେ ଯାହା ସବୁ କିଣାକିଣି ହେଲା। ଆଜି ହେଉଛି କାଳୀ ପୂଜା ପାଇଁ ମେଲୋଡ଼ି ଫେଲୋଡ଼ି ହେଉଛି ମାର୍କେଟରେ, କିନ୍ତୁ ମୋର ଯେଉଁ ଯିବାର ନାହିଁ। ଖାସ ତ ଛାଡ଼ୁନି ଜମା ବି, କିନ୍ତୁ ଆଜି ଟିକେ କମିଯାଇଛି। କାଲି ଛାଡ଼ିବାକୁ ମୁଁ ହିଁ ଯିବା କଥା, କିନ୍ତୁ ଯିବିନି ବୋଧେ। ତ ଚାଲ, ମୁଁ ଚେଞ୍ଜ ଫେଞ୍ଜ କରିକି କରିଦିଏ, ଗରମ ଲାଗିଲା।
एक चीज़ दिखाऊं? पिंक कलर का रोज वाटर।
ତ ସାଙ୍ଗମାନେ, ଏଇସବୁ ଜିନିଷ ନେଇକି ଆସିଛୁ।
और मैंने मुल्तानी मिट्टी में मिक्स करके रखा है, अभी तक लगाया नहीं है।
ଆଉ ଏଇଟା ତାର ସବୁ ମୁଁ ଖୋଲିକି ପ୍ୟାକିଂ କରିଦେଉଛି। ଆଉ ଡ୍ରେସ୍ ପତ୍ର ସବୁ ଭଙ୍ଗା ଭଙ୍ଗି ତାର କରିଦେଇ ସାରିଲିଣି।
କଲ ଲଗାଉଁଗି।
ଆଉ ଯାହା ଯୁଆଡ଼େ ପଡ଼ିଥିଲା ସବୁ ଏପଟ ସେପଟ କରିଦେଇଛି। ଯେହେତୁ ମାସେ ଛୁଟି ଥିଲା, ତ ଏପଟ ସେପଟ ସବୁ ନେଇ ଆସିଥିଲା ଡ୍ରେସ୍ ପତ୍ର, ସବୁ ଧୁଆ ଧୁଇ କରିଦେଇଛି।
ନା, ମତେ ତ ଭଲ ଲାଗେନି। ମତେ ତ ମଜା ଆସେନି ବିଲକୁଲ ବି।
ଆଉ ତା ୟୁନିଫର୍ମ ବି ନେଇକି ଆସିଛି, ତ ସେଇଟା ଆଇରନ୍ କରାହେଇନି, ଆଉ ଭଙ୍ଗା ଭଙ୍ଗି ସରିଲା ପରେ ଆଇରନ୍ କରିଦେବି।
ମତେ ସାବର ବି ତ ମଜା ଲାଗେ।
ତ ଏଇଟା ଭାଙ୍ଗି ଦେଉଛି। ଆଉ ରୋଷେଇ ଘରେ ଯାହା ଟିକେ କାମ ଥିଲା ତାକୁ ବି ସାରି ଦେଇଛି। ଆଉ ରୋଷେଇ ସେମିତି ଆଜି କିଛି କରିବିନି, ଯାହା ଦିନ ବେଳେ ଅଛି ତାକୁ ଖିଆଖି କରିଦେବୁ।
ସାବୁନ।
ଆଉ ଏଇଠି ଦେଖନ୍ତୁ, ବାପ ଝିଅ ତାଙ୍କର ଖେଳ ଚାଲିଛି, ଯେଉଁଟାକି ରଣାଉ ପଳେଇ ଆସିଛନ୍ତି, ଜଲ୍ଦି ହିଁ ପଳେଇ ଆସିଲେ, କାରଣ ମାର୍କେଟରେ ତ ଆଜି ଦୋକାନ ତର ଭିଡ଼ କିଛି ନାହିଁ, ମାନେ ହେଉନି, ଭିଡ଼ ହେଉନି, ଯାତ୍ରା ହେବ ବୋଲିକି, ମେଲୋଡ଼ି ଫେଲୋଡ଼ି ହେବ ବୋଲିକି।
ପାପା, ସ୍ମାଇଲ୍ ପ୍ଲିଜ୍। ଖେଳ। ଛି ଛି। ମେରି ହାଇଟ୍
ତ ସେଥିପାଇଁ ଦୋକାନ ବନ୍ଦ କରିକି ପଳେଇ ଆସିଲେ।
ବସେଇବି।
7ଟା ପାଖାପାଖି ଟାଇମ୍ ଅଛି। ଆଉ ଏଇଟା ମୋର ଦେଖନ୍ତୁ, ପ୍ୟାକିଂ ସବୁ କମ୍ପ୍ଲିଟ୍ ହେଇଗଲାଣି। ଆଉ ତାର ଖାଇବା ପତ୍ର ଗୁଡ଼ା ବି, ବିସ୍କୁଟ୍ ଫିସ୍କୁଟ୍ ବି ସେଇଠି ପୁରେଇ ଦେଇଛି।
ବାହାର କରିଦିଅ।
ଆଉ ପରେ ଯିବା ବେଳକୁ କାଢ଼ିଦେବି ଯଦି ଜାଗା ହୁଏନି ତ, ନହେଲେ ଅଲଗା ବ୍ୟାଗ୍ରେ ଦେବି। ଆଉ ଏଇଠି ଆହୁରି ତାର ଯେଉଁ ବ୍ଲାଙ୍କେଟ୍, କମଳ ଫମଳ ବି ସବୁ ପୁରେଇକି ନେବାକୁ ହେବ।
ସବୁ ବାହାର କରିନେଲେ ଅଧା ଅଧା।
ଆଉ ପତଳାଟେ ତାର କମଳ, ତ ପୁରିଯିବ ସେଇଠି, ଜାଗା ଢେର ଅଛି। ତ ସବୁ ଡ୍ରେସ୍ ପତ୍ର ତାର ପୁରେଇ ଦେଇଛି। ଆହୁରି ଗୋଟେ ବ୍ୟାଗ୍ ଅଛି, ଯେଉଁଟାକି ତାର ବହିପତ୍ର ପୁରା ହେବ।
କୋମଟାରେ।
ତ ସ୍କୁଲ ବ୍ୟାଗ୍ଟା ନେଇକି ବି ପଳେଇ ଆସିଥିଲା, ସେ ବହିପତ୍ର ନେଇକି ଆସିଥିଲା। ତ ସେଇଟା ବହିପତ୍ର ପୁରା ହେବ। ଆଉ ଏଇଟାରେ ତାର ଯେଉଁ ସବୁ ଡ୍ରେସ୍ ପତ୍ର ପୁରିଗଲା। ତ ଏଇଟା ସବୁ ରଖାରଖି କରିଦେଉଛି। ଆଉ ରଖିକି ମୁଁ ତାର ଯେଉଁ ବହିପତ୍ର ବି ଯୁଆଡ଼େ ସିଆଡ଼େ ପକେଇଛି କି କ'ଣ, ସେଇଟା ବି ଟିକେ ଦେଖିଦେବି। ଆଉ ଯେଉଁ ଜିନିଷପତ୍ର ଯାହା ନାହିଁ, କେଉଁଠି ଅଛି କ'ଣ, ଆଗ ଟିକେ ଚେକ୍ କରିଦେବି। ତାପରକୁ ମୁଁ ଯାଉଛି ଏବେ ଆଇରନ୍ କରିଦେବି। ଆଉ ଏଇଟା ତାର ୟୁନିଫର୍ମ ଆଇରନ୍ ଚାଲିଛି। ଆଉ ତା ବାବାର ବି ଡ୍ରେସ୍ଟେ, ସାର୍ଟଟେ ମୁଁ ଗୋଟେ ଆଇରନ୍ କରିଦେବି, ଯେଉଁଟାକି ସେ ପିନ୍ଧିକି ଯିବେ। ତ ପ୍ରାୟତଃ ସେ ବେନିୟମ ହିଁ ପିନ୍ଧିକି ଦୋକାନକୁ ଯିବା ବେଳକୁ ଯାଆନ୍ତି। ଆଉ ବାହାରକୁ ଗଲେ ସାର୍ଟ ଫାର୍ଟ ପିନ୍ଧିଲେ ପିନ୍ଧନ୍ତି, ନହେଲେ ସେମିତି ବି ପଳାନ୍ତି। ତ ସେ ଯେହେତୁ ସ୍କୁଲକୁ ଯିବେ, ତ ହେଉଛି ଇଏ କରିବେ, ତ ସାର୍ଟ ପିନ୍ଧିକି ଯିବେ। ଲିପା ସାର୍ଟ ପିନ୍ଧିବା ପାଇଁ ହିଁ କହୁଛି, ତ ସେ ପିନ୍ଧିକି ଯିବେ। ତ ସେଥିପାଇଁ ଆଇରନ୍ କରିବା ପାଇଁ ମୁଁ ରେଡ଼ି ଆଣିଛି ଆଉ କରିଦେବି ବି। ତ ଏଇଟା ସୁଇଟି ସେଠିକି ସୁଇଟିକି ପଢ଼ଉଛି, ଲିପା ପାଠ ପଢ଼ଉଛି ଆଉ ପଢ଼ଉଛି ତାକୁ ଟିକେ। ତ ଏଇଟା ମୋର ଆଇରନ୍ ସରିଗଲାଣି। ଆଉ ଲିପାର ୟୁନିଫର୍ମଟା ଆଉ ତା ବାବାର ସାର୍ଟ କରିବା କଥା। ଏଇଟା ଦେଖନ୍ତୁ, ସାର୍ଟଟା ମୁଁ ମାଗୁଛି, ଯେହେତୁ ଆଇରନ୍ କରିଲା ବେଳକୁ ସେ ତାର ଲିପା ପିନ୍ଧିକି ଟିକେ ନାଚ କରିବାରେ ଲାଗି ପଡ଼ିଛି, ଯେଉଁଟାକି ଆଜି ତ ପାଠ ପଢ଼ାପଢ଼ି କିଛି ନୁହଁ, ଯେହେତୁ କାଲିକି ଯିବ, ସେଥିପାଇଁ ବହିପତ୍ର।
ପୁରେଇ ସାରିଦେଲା, ପୁରା ହେଇଗଲାଣି। ଆଉ ସେଥିପାଇଁ ଆଉ ଏଇନା ପଢ଼ାପଢ଼ି କିଛି ନାହିଁ। ତ ସୁଇଟି ତାର ଟ୍ୟୁସନ୍ର ଯେତିକି ଟ୍ୟାକ୍ସ ଥିଲା କରିଦେଲା।
ଦେଖା ଇଆଡ଼େ ଫଟୋ ଉଠେଇଥିବି।
ଆଉ ସ୍କୁଲ ବି ସେ ଆଜି ଯାଇ ମାନେ କାଲିକି ଯିବନି କହୁଛି। ତ ଯେହେତୁ ଲିପା କାଲିକି ଯିବ, ତ ସେଥିପାଇଁ ଦେଇକି ମୁଁ ଆଇରନ୍ କରିଦେଇ ସାରେ ସାଙ୍ଗମାନେ।
ଦିଅରେ ଯଦି ମୁଇଁ ଆଇରନ୍ ତ ସାଙ୍ଗମାନେ, ପ୍ୟାକିଂ ସରିଗଲା ଆଉ ଆଇରନ୍ ବି ହେଇଗଲା। ଆଉ ମୁଁ ଡ୍ରେସ୍ ତ ଏପର୍ଯ୍ୟନ୍ତ ଚେଞ୍ଜ କରିନି। ଆଉ ରୋଷେଇ କରିବୁନି, ଯାହା ଅଛି ଦିନ ବେଳର ଖାଇଦେବୁ, ଦିନରେ ଯାହା କରାହେଇଥିଲା। ଆଉ ରୁଟି ଦୁଇପଟ ନେଇକି ଆସିବେ ସେ। ଆଉ ଏଇନା ଖାସି ଖାସିକା ପ୍ରାଣ ଅଧା ପ୍ରାଣ ହେଇଯାଉଛି। ଯେଉଁ ବାହାରେ କିଛି ସମୟ ମାର୍କେଟରେ ରହିଲୁ ସନ୍ଧ୍ୟା ପର୍ଯ୍ୟନ୍ତ, ତ ସେଥିପାଇଁ ଖାସଟା ବଢ଼ିଗଲା, ପ୍ରବଳ ଜୋରରେ ନା ଖାସ ହେଉଛି। ଆଉ ଚାଲ, ଚେଞ୍ଜ ଫେଞ୍ଜ କରେ। ପ୍ୟାକିଂ ହେଇଗଲା, ଅପା କାଲି ପଳେଇବ। ନା କାହା ସାଙ୍ଗେ ଖେଳିବୁ? ଦେଖ, ତା ସାଙ୍ଗେ କେତେ ଲାଗୁଛୁ ନା। ତ ଚାଲନ୍ତୁ ସାଙ୍ଗମାନେ, ପ୍ୟାକିଂ ତ ହେଇଗଲା, କାଲିକି ସକାଳେ ସେ ଯିବ। ତୋର ଏ ବହିପତ୍ର ପୁରେଇ ଦେ। ଆଉ ସୁଇଟି ବି ପାଠ ପଢ଼ା ସରିଯାଇଛି। ଆଉ ରଣା ଯାଇଛନ୍ତି ମେଲୋଡ଼ି ଦେଖିବା ପାଇଁ, ଆସିଲେ ଆମେ ଖାଇବୁ ସବୁ। ତ
କେତେବେଳେ? 12ଟା।
10ଟା, 10ଟା ଏଇନା ତ ଖାଇବୁ କି? ଭୋକ ଲାଗୁଛି କି?
ଖାଇବି ମାଇନା।
ହଉ ଚାଲ, ଠିକ୍ ଅଛି, ମୁଁ ଚେଞ୍ଜ କରିସାରେ ତତେ ଖାଇତେ ଦେବି। ତ ଯାଉଛି, ମୁଁ ସୁଇଟି ଖାଇତେ ଦେବି। ଯଦି ଏଇନା ଖାଇବୁ ଖାଇତେ ଦେବି, ନହେଲେ ଏକା ସହିତ ତୋର ବାପା ଆସିଲେ ପଳେଇ ଆସିବେ 9:30 ଆଗକୁ ଦେଇ ଖାଇବ। ତ ଚାଲନ୍ତୁ ସାଙ୍ଗମାନେ, ଚେଞ୍ଜ ଫେଞ୍ଜ କରେ।
ମୁଇଁ ଏଇନା ଖାଇବି। ସାଙ୍ଗମାନେ, ମୁଁ ଏବେ ଖାଇବି।